ତ ଦେଖନ୍ତୁ, ଆମ ପାଇଁ ସ୍ପେଶାଲ ଛତୁଆ। ଏ ନାନୀ କହିଛନ୍ତି, ଛତୁଆ ଦିନକୁ ଥରେ ପିଇବ, 2 ମାସକୁ 20 କେଜି ମୋଟା ହେଇଯିବ ନା। ତମର କୋଉଟା ଏଇଟା?
ବନେଇଲୁନି।
କ'ଣ ବନେଇବ? କେମିତି ବନେଇବ? ଏଥିରେ କ୍ଷୀର ମିଶେଇକି ପିଇବା କଥା। ଆମର ତିଆରି ହେଇଗଲା ସ୍ପେଶାଲ ଛତୁଆ। କ'ଣ କ'ଣ ମିଶିଛି ଏଥିରେ?
କଣ ଦେଇଛୁ ପକେଇଛନ୍ତି ମୁଁ ଜାଣିନି।
ଦିଅନ୍ତୁ, ପିଇ ଦେଖିବା।
ତ ରୁମ।
ହେଇନି।
ଲେମ୍ବୁ ଟିକେ ପକେଇଦେ।
ଲେମ୍ବୁ ମୋତେ ପକାନା ଲେମ୍ବୁ। ଏଥିରେ ଲେମ୍ବୁ ଭଲ ଲାଗିବନି ମୋତେ।
ତମେ କହିଲ, ମୁଁ ତମକୁ ବନେଇକି ଦେବି, ତମେ ପିଇବ। ଥରେ ଭଲ ନ ଲାଗିଲେ ତମେ କହିବ।
ହଉ। ଓଡ଼ିଆ।
ସତରେ କହୁଛ ନା ଖାଲି ଭିଡ଼ିଓ ପାଇଁ କହୁଛ?
ଆଚ୍ଛା, ଏବେ ମନେ ପଡ଼ିଲା, ମାଣ୍ଡିଆ ମିକ୍ସ କରିଛନ୍ତି, ଛତୁଆ ମାନେ ଏଇ ଯୋଉ ବୁଟ ଆଉ
ସୋଲା ବୁଟ, ଅଖରୋଟ।
ଆଉ ଅଖରୋଟଟା ପରେ ମିକ୍ସ ହୁଏ।
ହଁ, ସେ ଯାଉ, ଏଇଥର ମିକ୍ସ ହେଇଛି ନା ଆଉ। ଆଲମଣ୍ଡ, ଚିନାବାଦାମ ସବୁ ମିକ୍ସ ହେଇଛି। ଦେଖୁନାହାନ୍ତି କେମିତି ପୋଛିକି ଖାଉଛନ୍ତି। ଇରେ ବାବା, ସେ ଗ୍ଲାସରେ ଆଉ ନାହିଁ ବା। କେମିତି କାହିଁ ପିଇଲ?
ବଢ଼ିଆ ଲାଗିବ।
ଏମିତି ହିଁ ପିଇଲେ ଭଲ ଲାଗେ।
ବାପା ମୁହଁଟା ଶୁଖାଇଲେ ଦେଲେନି, ମୋତେ ଦଉନାହାନ୍ତି କହୁଛନ୍ତି। ତ ମା ଆମର କ୍ୟାମେରା ଧରିଛି ଆଉ କୁନୁ ଆଉ ମୁଁ କରୁଛୁ ଆମର ସୁଜି ମଣ୍ଡା।
ମା, ତମେ ଏପଟେ ଆସ।
ସବୁ ଢାଳିଦେବି ଏକାଥରେ?
ଧୀରେ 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 ଧୀରେ।
ମା ତାର ଅଧା ପାଉଡର ମାଖିକି ଆସିକି କ୍ୟାମେରା ଧରିଛି।
ଆଉ ଦିଟା ସୁଜି ଆଣନ୍ତୁ।
କୋଉଠି ଅଛି?
ମୁଁ ତଳେ ଅଛି।
ଏଇ ଅଛି।
ଜାଲକୁ ବଣ୍ଟି ପକେଇ ଦେଇଛି। ଗୋଳଉଥାଅ ଟିକେ।
ମାକୁ ଦେଖନ୍ତୁ, ଆମର ଅଧା ପାଉଡର ମାଖିଛି ଓ ଅଧା ପାଉଡର ମାଖିକି ସେ କ୍ୟାମେରା ଧରିଥିଲା। ଯା ଯା ଯା। ତ ଆମର ଆଜି ହବ ସୁଜି ମଣ୍ଡା ଆଉ ସୁଜି ତାଳ ଆଉ ସୁଜି ତାଳ ମଣ୍ଡା ନା?
କାକରା।
ଆଚ୍ଛା, ସୁଜି ତାଳ କାକରା ହବ, ପାଣି କାକରା।
ନା।
ଆଜି କେତେ ସାରା ମନ୍ଦାର ଫୁଲ ଫୁଟିଛି ପୁରା ଭେରାଇଟି ଭେରାଇଟିର। ଏଗୁଡ଼ା ଦେଖନ୍ତୁ, କଡ଼ ଦିଶ ଗୁଡ଼ା କାଲି ଫୁଟିବ ବୋଧେ। ଆଉ ସେଠି ଗୋଟେ ବଡ଼ ମନ୍ଦାର ଫୁଲଟା ଫୁଟେ ଏଇଟା। ଆଉ ଏଗୁଡ଼ା ଦେଖନ୍ତୁ କେତେ ଫୁଟିଛି। ଏ ଗୋଟେ ଚାଇନିଜ ଭେରାଇଟିର ମନ୍ଦାର ଆଉ ଏଇଟା ଗୋଟେ ବଡ଼ଟେ ଫୁଟିଛି। ପିଙ୍କ କଲର ମନ୍ଦାର କାଇଁ? ଏଗୁଡ଼ା ବା କାଲିର। ଏଇଟା ଦେଖନ୍ତୁ କେତେ ସାରା ଆଜି ଫୁଲ ଫୁଟିଛି। ବଡ଼ଟା ନେଇଯା ମା, ଗୋଟେ ମନ୍ଦିର ନବ। ଫେର ଚାଇନିଜ ଭେରାଇଟିର ନବ, ନେଇଯାଅ। ସେ ବଡ଼ଟା ନେଇଯା। ଦେଖ, ଏପଟେ ଫୁଲ ଦେଖ, କେତେ ବଡ଼ ଫୁଲ। ମା ସେପଟେ ଫୁଲ ତୋଳୁଥିଲା, କୁନୁ ଏପଟେ ତାଙ୍କର ମଣ୍ଡା ପିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି। ତ ତମର ପିଠା ସରିନି କି ତିଆରି? ହୁଁ।
ଏଇ ଜଷ୍ଟ ଆରମ୍ଭ କଲି।
ଆଚ୍ଛା, ଏବେ ଜଷ୍ଟ ଆରମ୍ଭ କଲ। କେତେଟା କରିଛ?
ଆରେ, ଜଷ୍ଟ ଏଇ ଗଢିକି ଆଣିଲି।
3 3 6 7 8 9 10ଟା। ଏଥିରେ କଣ ଅଛି?
ପଖାଳ ଭାତ।
ଆଉ ମ୍ୟାଡାମ, ଆମର ମ୍ୟାଡାମ କହୁଛି, ଆମର ଟେଙ୍ଗା ଟେଙ୍ଗା ଆସିକି ଏଟା ଗେଜେ ଗେଜେ ହଉଛନ୍ତି। କଣ ଖାଇଛୁ ସକାଳୁ? ହାଇ ହାଇ ହାଇ, କାଇଁ କାଇଁ କାଇଁ।
ବର୍ଷା ପକେଇଲା।
ବର୍ଷା ପକେଇଲା, ଡ୍ରେସ୍ ଗୋଟେ ଅଣାଯାଉ। ହାଇ ହାଇ କଲେ ହବ? ପିଠା ଛାଙ୍କି ଛାଙ୍କି ଥାଅ। ଏଠି ବର୍ଷା ପଡ଼ିଲାନି, ବର୍ଷା ଆଡେ ନଜର ଦବ ନା, ପିଠା ଛାଣି ଛାଣି ଥିବ ଠିକ।
ଯାଅ ନା ଟିକେ।
ଯାଉଛି ମୁଁ।
ହଁ।
ନାଇଁ, ସବୁଦିନ ହୋଟେଲ ଖାଇବା କଥା ନୁହେଁ, ସମ୍ଭାଳି ନେଇ। ହଁ, ତ ତମର ମୁଁ ପାରୁଛି, ଯଦି ଗ୍ୟାସ୍ ବାହାରି ଯାଏ କହୁଥିବ।
7ଟାରେ ବାପା ସବୁଦିନ 7ଟା, ରୁହ ଟିକେ, ବାପା ସବୁଦିନ 7ଟାରେ ଖାଆନ୍ତି, ବର୍ତ୍ତମାନ 9ଟା ବାଜିଲାଣି। 7ଟାରେ ଖାଇବା ମଣିଷ ଆଜି 9ଟାରେ ଖାଇଲେ। ନାଇଁ, ଛତୁଆ ଟିକେ ଦେଇଥିଲୁ ବୋଲି ଟିକେ ରକ୍ଷା, ନହେଲେ ତ ଆହୁରି ଭୋକ କରିଥାନ୍ତା ଭାରି। ତ ଆମର ହେଇଯାଇଛି କାକରା, ଆଉ ଇଏ ହେଉଛି ଆମର ଚକି ପିଠା। ମା ନାହାନ୍ତି। ଚାଲ, ତମେ ଗୋଟେ ଗୋଟେ ନିଅ ଏଇଠୁ, ମୋ ମାଙ୍କ ବି ଅଲଗା ରଖିଦଉଛି। ସେ ମାଙ୍କ ପାଇଁ ମୁଁ ରଖିଦେଲି, ତୁମେ ଏଇଠୁ ନିଅ, ଦିଟା ନବ। ଖାଇକି କୁହ କେମିତି ହେଇଛି ତାଳ କାକରା। ଆଗେ ବାପାଙ୍କଠାରୁ ଆରମ୍ଭ କର। ଗରମ ଅଛି ନା ବାପା?
ଗରମ ଗରମ ଭଲ ଲାଗେ, ଥଣ୍ଡା ଥଣ୍ଡା ଭଲ ଲାଗେ।
ତାଳ କାକରା ତ ମୁଁ ବୋଉ ସବୁଦିନ କରେ, ମୁଁ କରେନି। ଏଇଟା ପ୍ରଥମ ଏଇଟା କରିବା।
ଭଲ ଲାଗେ।
ଭଲ ହେଇଛି। ଗରମ ଅଛି, ଦେଖି ଖାଅ। କଣ ହେଇଛି? ଆଉ ସେ ଯୋଉ
ତ ମା ତାର ଯାଇଥିଲା କୁଆଡ଼ୁ ଶାଗ ନେଇକି ପଳେଇ ଆସିଛି। ଆଉ ବୋଇତାଳୁ ଫୁଲ, ବୋଇତାଳୁ ଶାଗ। ଆଜି ବୋଇତାଳୁ ଶାଗ ପଖାଳ ଖାଇବ।
ପଖାଳ ନାଇଁ, ଭାତ କରବା, ଡାଇ କରବା।
ଡାଇ, ଆଜି ଡାଇ ଭାତ ନା କଣ? ତ ବର୍ତ୍ତମାନ ହେଇଛି ଦେଖନ୍ତୁ, 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମା ତାର ଶାଗ ଆଣିକି ଭାଜିବାକୁ ଲାଗିଛି, ସରି, କାଟିବାକୁ ଲାଗିଛି। ତ କୁନୁ ବର୍ତ୍ତମାନ ଭାଜିବେ ଆଉ ମୋତେ ସେ ପଖାଳ ଦେବେ 10 ମିନିଟ୍ ଭିତରେ। ନେଇପାରିବ ନା? ଦେଖନ୍ତୁ କ'ଣ ହେଇଛି ଆଜି ଆମର ଅବସ୍ଥା। 8 ଦିନ କ'ଣ ବାହାରେ ରହିଗଲୁ, ମାନେ ଗଛ ଗୁଡ଼ା ପୁରା ଉଠି ଉଠି ଯାଇ ପୁରା ଜଙ୍ଗଲ ହେଇଯାଇଛି ନା। ତ କୁନୁ ଆଜି ପୁରା ଲାଗିଛନ୍ତି ତାକୁ ସଫା କରିବାରେ। ଆଉ ଏଇ ସାଇଡ଼ଟା ସଫା କରିଛନ୍ତି, ଏଟା ପୁରା ବେକାରିଆ ଦେଖାଯାଉଥିଲା। ବେଶୀ ଖରା କାଟିଲେ ପଳେଇବ।
ଖରାପ ପତ୍ର ଗୁଡ଼ା ଯୋଉଟା ସେଇଟା।
ହଁ, ଏପଟଟା ଟିକେ ଠିକ୍ ଅଛି, ଏଇ ସାଇଡ଼ଟା ଟିକେ ଆମର ଇଏ ହେଇଯାଇଛି, ଘାସ ଫାସ ଟିକେ ଉଠିଯାଇଛି ସେପଟେ। ପୁରା ଗାର୍ଡେନଟା ସଫା କରିବ କି? ଏତିକି ପାରିବ? କାମରେ ଲାଗିଛି ସବୁ ରାସ୍ତା ତାର ମା ଅଛି ଆଉ କୁନୁ ଆମର ପୁରା ଆଜି ଗାର୍ଡେନିଂ କାମରେ ଏକାଥରେ ପୁରା ସଫାସୁଫିରେ ଲାଗିଛନ୍ତି। ଆଜି ପୁରା ସ୍ୱଚ୍ଛ ଭାରତର ଅଭିଯାନ ଚଲେଇଛନ୍ତି ନା କୁନୁ? ହୁଁ। ବାପାକୁ ବର୍ତ୍ତମାନ ଡକା ଯାଉଛି ଗୁପଚୁପ ପାଇଁ। ତ ଦେଖିବା ପଇସା ମିଳୁଛି ନା ମିଳୁନି। ତମେ କହିବ ହେଲା, କହିବ। ବସ ମା, ଆଇଲୁ, କୁହ। କୋନର ଗୋଟେ ଇଚ୍ଛା ପୂରଣ କଲନି ତମେ, ତାଙ୍କର ମନ ବହୁତ ଦୁଃଖ। କୁହ।
କୁହ।
ଆଜି ହାଟ ପାଇଁ ଗୁପଚୁପ ମିଳିବ?
ଅଛି। ମୁଁ ଆଣିବି ଭାବୁଥିଲି ନା ଗୁପଚୁପ ଅଳ୍ପ ଗୋଟେ ଆଣିଲି।
ସେ ତମେ ନାଇଁ ଆଣୁଛ ବୋଲି ସେ ଅଳସ ହଉଛନ୍ତି।
ମୁଁ ଏଇନା ଆଣି ଭାବୁଥିଲି।
ଆଣିଦେବ।
ଓଏ।
ଆସିଗଲେ ଗୁପଚୁପ ନେଇକି।
କୁଆଡ଼େ ଗଲେ ଆମର କଷ୍ଟମର ଗୁଡ଼ା?
ଅଛନ୍ତି ସେପଟେ ଘରେ।
ଆସୁନ।
ଖରା ଆଜି ବହୁତ କାଟିଲା ନା? ଖରା କାଟିଲା। ଏବେ ସମୟ ଭୋକ କଲା ମତେ, ତମେ ଆସିଲା ବେଳେ ମୁଁ କହିଲି ଟିକେ ବୋଇତାଳୁ ଶାଗ ଖାଇଦବା।
ନିଅ, ଥାଳି ଆଣ ଯାଅ।
ଆଣିଛ।
ମାଲ ଖାଇସାରିଦେଲନି?
କିଏ ରଙ୍ଗ ଦେଇଛି କି?
ହଳଦୀ ଦେଇଥିବ।
ଏସବୁ ଦିନ ଦେଖାଯିବ। ଏଟା ଦିଅ, ଏଟା ଦିଅ, ଲକ୍ଷ୍ମୀ ଯିବ।
ଖାଇବନି କି ତମେ?
ତ ଆମର ଚାଲିଛି ଗୁପଚୁପ ପାର୍ଟି। ହଠାତ୍ ମାର ପ୍ଲାନ୍ ହେଲା, କହିଲା ଗୁପଚୁପ ଖାଇବା ଆଜି। କୁନୁଙ୍କୁ ଏତେ ଭୋକ ଯେ କହିଲେ ଭାତ ତ ଏବେ ଖାଇପାରିବିନି, ମତେ ଗୁପଚୁପ ଖୁଆଅ ନା। ଗଣି ଗଣି ଛଅଟା ଖାଅ ବା ଅଗଣିତିରେ ଛଅଟା ଖାଅ, ଛଅଟା ହିଁ ଖାଇବ। ହୁଁ।
ଭଲ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇକି ଉଠି ସାରିଲେଣି। କୁନୁ ଆମର ଧୀରେ ଧୀରେ ଖାଉଛନ୍ତି। ପାଣି ଦେଖନ୍ତୁ କେତେ ଦେଇଛି, କେତେ କମ ପାଣି। ପାଣି ଟିକେ ନ ପିଇଲେ ଭଲ ଲାଗେ ନା ନା?
ପେଟ ପୁରିଗଲା ତ ଏବେ? ହେଁ, ଏବେ ଘଣ୍ଟା ତକ ଆରାମସେ ରହିପାରିବ?
ଆରାମ ଲାଗଲା।
ଖାଇବ?
ଇଏ।
ଘଣ୍ଟା ତ ରହିପାରିବନି, ହେଲେ ବି ଭୋକ ଲାଗୁଛି ପ୍ରବଳ। କଣ 2ଟାରେ ଦେଖ ନା ମୁଣ୍ଡ ହଲଉଛ।
ଅଧଘଣ୍ଟା।
ଆଚ୍ଛା, ତ ମୁଁ ଯାଉଛି ତେବେ ଗାଧେଇବାକୁ।
ତ ବର୍ତ୍ତମାନ ଇଏ ଆସିଗଲା ଆମର ହାଟରୁ। ଆମର ପେଣ୍ଡୁ ଆସିଛନ୍ତି କିଛି କାମ କରିବା ପାଇଁ। ପେଣ୍ଡୁ।
ଏ
ଟେକି ପାରିବ ନା? ଇରେ ବାବା, ହେ ମା, ଟେକି ଦଉଛନ୍ତି ଆଉ କଣ? ତ ଆଜି ଆମର ଟିକେ ଜିନିଷ ପତ୍ର ଉଠା ଉଠି ହଉଛି, ସବୁ ତାଜା ଉପରକୁ ସଫାସଫି ହଉଛି ଆଜି। ଧୀରେ ଧୀରେ।
ଧୀରେ।
ଧୀରେ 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 ଧୀରେ।
ये क्या?
କଣ କେମିତି ଆଜି ପରିବା ହାଟ ତୁମର ହେଲା? ହଁ, କେମିତି କଣ ସବୁ ପ୍ରାଇସ୍ ରହିବେ?
ବହୁତ କାଦୁଅ।
କାଦୁଅ ବାବା, ତମେ କାଦୁଅ।
ଗଲାବେଳେ ବି ଆସିଲା ବେଳେ ବି।
ହଁ, ସେଠି କାଦୁଅ, ଏଠି ତମେ ମୁହଁ ଧୋଉଛ, ବର୍ଷା ପାଣି ଛିଟା ପଡୁଛି ସବୁ। ଟେକି ଦଉଛ ଆଉ କଣ?
ये
ଧୀରେ ଧୀରେ ଧୀରେ, ଗଳି ପଡିବ, ଗଳି ପଡିବ। ଆଜି ସମସ୍ତେ ଆମେ ସଫାସଫିରେ ଲାଗିଛୁ।
ମୁଁ ଧରିବି ଗୋଟେ, ମୁଁ ତ ଉପରକୁ ଉଠଉଛି।
ଧୀରେ ଧୀରେ ଧୀରେ।
ମୁଁ ତ ଧୀରେ।
ସେଟା କୋଉଠି ଶିଖିଲୁ?
କଣ କହୁଛି?
କହୁଛନ୍ତି ଭକତ ଧୀରେ।
ଭୋକ ତ ଧୀରେ।
ହଁ। ଖୋଳ ଥିବ ଶାଢ଼ୀର ଖୋଳ। ବାପା ତାଙ୍କର ସେପଟେ ପାଣି ଭର୍ତ୍ତି କରୁଛନ୍ତି। ଆଜି କଣ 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 ସବୁ ପରିବା ଆଣିଛ ଦେଖିବା?
ଠିକ ଅଛି, ଦେଖୁନ।
ହଁ।
ଧୀରେ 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 ଧୀରେ।
ଟମାଟୋ ସବା ତଳେ ରଖିଛ କି? କାହିଁ ତମେ ଟମାଟୋ ସବା ତଳେ କାହିଁକି ଆଣ, ମୁଁ ଜାଣିପାରେନା।
ଫାଷ୍ଟ
କାହିଁକି?
ସକାଳୁ ଲାଷ୍ଟ କିଣୁ।
ହଁ, ତ ତମ ଭାଇ ତମ ଭାଇଙ୍କୁ ଟିକେ ବୋକା ଲୋକ ତ ଜାଣିନାହାନ୍ତି, ସେଇଥିପାଇଁ ସବା ଲାଷ୍ଟ କିଣୁଛନ୍ତି, ସବା ଫାଷ୍ଟ କିଣୁଛନ୍ତି ଟମାଟୋ।
କେତେ ହବନି।
ଟମାଟୋକୁ ସବୁ ଲାଷ୍ଟ କିଣିବା କଥା। ଗାଁ ଲୋକ କିଛି ଜାଣିନାହାନ୍ତି, ଶିଖ ଟିକେ ପେଣ୍ଡୁଙ୍କ ଠାରୁ।
ଏଠିକୁ ନା ଏଠିକୁ ଆସିବ?
ଏଇଠିକି ଆସିବ। ତ ବର୍ତ୍ତମାନ ଆମର ପେଣ୍ଡୁ ଖାଉଛନ୍ତି। ଏମିତି ଖାଇଲେ ଯେ ପୁରା ଟିକେ ରାଗ ଟିକେ ରାଗ ନା ବହୁତ ରାଗ ପେଣ୍ଡୁ? ନିଅ ଗ୍ଲାସ ଟିକେ ପିଇପାରିବା। ହୁଁ, ଦେଖୁ ଦେଖୁ ମୁହଁକୁ ପୁରା ଲାଲ ପଡ଼ିଯାଇଛି।
ଫରେନର ଭଳିଆ, ବ୍ରିଟିଶ ଭଳିଆ ଦେଖାଯାଉଛି ନା?
ଆଉ ମା ଆଉ ବାପା ତାଙ୍କ ସେପଟେ ଖାଉଛନ୍ତି ମୁଢି ସହିତ।
ଆଉ କୁନୁ ବର୍ତ୍ତମାନ ଖାଇବେନି। 4 ଦିନ ତାଙ୍କର ଉପବାସ ରହିବେ।
ଏଇ ମୁଢି ସହିତ। ନିଅନ୍ତୁ।
ନିଅ ଗୋ, ଦିଅ ଗୋ।
ଏଇଟା ମୁଢି ସହିତ ଏଇଟା କଣ କରିବେ ବାରମଜା?
ମୁଢ଼ି ଭଲ ଲାଗେ।
ୟାକୁ କଣ କୁହନ୍ତି କଣ ବାପା ତାଙ୍କର ଗୋଟେ ବାରମଜା।
ମୁଢି ମିଶେଇ ଦେଲେ ମାନେ ବାରମଜା।
ଆମର ଗୋଟେ ମୁଢି ମିଶିଗଲା ମାନେ ଝାଲମୁଢି।
ହଁ, ଝାଲମୁଢି ବି କୁହନ୍ତି, ବାରମଜା ବି କୁହନ୍ତି।
ବାରମଜା ବି କୁହନ୍ତି।
ବାରମଜା ନା ଦେଖିଲ?
ମାନେ 12 ପ୍ରକାର ମିଶିଛି ଜିନିଷ। ହଁ।
ସେ ମଜାରେ 12 ପ୍ରକାର ଲାଗେ।
ଆଚ୍ଛା।
ତମକୁ ମୁଁ ମନା କରିଥିଲି ଚାହା ପିଇବନି ବୋଲି।
ଟିକେ ବୁଝ।
ଦେଖନ୍ତୁ ଟାଇମ୍ କେତେ ହେଇଛି, 6ଟା ବାଜିଛି। ମା, ବାପା ଇଏ ଚାହା ପିଇବାରେ ବ୍ୟସ୍ତ।
ଓ ଭାଇ, ଓ ଭାଇ, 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 ଫାଇନାଲି ଆମର କୁନୁ ଶଙ୍ଖ ଫୁଙ୍କା ଶିଖିଗଲେ ଦୀର୍ଘ 6 ମାସ ପରେ। ତାଙ୍କର କଠିନ ପରିଶ୍ରମ 6 ମାସ ପରେ କାମରେ ଆସିଲା। ଭଗବାନଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି ଏବେ ନା? କେମିତି ଲାଗୁଛି ତମକୁ ଶଙ୍ଖ ଫୁଙ୍କା ଶିଖିକି?
ମୁଁ ସେତିକି ମନ ଧ୍ୟାନ ଦେଇକି ମୋର ଭୁଲଟା କୋଉଠି ହଉଛି ତାକୁ ସୁଧାରିକି ବାସ୍।
ପରୀକ୍ଷା ନିରୀକ୍ଷା କରିକି ତନ୍ତ୍ର ମନ୍ତ୍ର କରିକି ଶିଖିଛନ୍ତି ଶଙ୍ଖ ଫୁଙ୍କା।
ବହୁତ ପରିଶ୍ରମ କରିଛି।
ବର୍ତ୍ତମାନ ଟାଇମ୍ ହେଇଛି, ଲାଇନ୍ ବି ପଳେଇଲା। ଟାଇମ୍ ହେଇଛି 7:30। ଆଉ ଦେଖନ୍ତୁ ୟାଙ୍କର ରୁଟି, ଏ ଥାଳିଟେ ବି ବଡ ରୁଟି ଲୋ ମା। ହଁ, ୟାଙ୍କର ରୁଟି ଦେଖିକି ସମସ୍ତେ ହସୁଛନ୍ତି, ପାଗଳ। ରୁହ ମ, ବନ୍ଦ କର ନା ଭିଡିଓ, ର ବନ୍ଦ, ଏ ଭିଡିଓ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଦେଖନ୍ତୁ, ଏତେ ବଡ ରୁଟି ସହିତ ଦେଇଛନ୍ତି ପୋଡା ଭେଣ୍ଡି ପୋଡା, ଆଉ କଣ ପଡିଛନ୍ତି, ପୋଟଳ ପଡିଛନ୍ତି, ଭେଣ୍ଡି ପୋଡା, ପୋଟଳ ପୋଡା, ଆଉ ଆମର ଏଡେ ବଡ ରୁଟି କିଏ ଖାଇବ କହନି? କି ଟ୍ୟାଲେଣ୍ଟ ଆମର! ପ୍ରଥମ କଷ୍ଟମର ସେ ସାଉଣ୍ଡ ପାଇକି ପଳେଇ ଆସୁଛନ୍ତି।